ସମ୍ବଲପୁର ଘରୋଇ ଆବାସିକ କଲେଜ ଛାତ୍ରଙ୍କୁ ମାଡ଼ ଘଟଣାରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଭେଟିଛନ୍ତି ରାଗିଂ ପୀଡ଼ିତ ଛାତ୍ରର ପରିବାର ଲୋକେ। ବୈଦିକ କଲେଜରେ ରାଗିଂ ବା ମାଡ଼ ଘଟଣାରେ ଅଭିଭାବକ ମହଲରେ ବଢୁଛି ଅସନ୍ତୋଷ। ପୋଲିସର ପ୍ରାଥମିକ ତଦନ୍ତରୁ ରାଗିଂ ହୋଇନଥିବା ନେଇ ପ୍ରତିକ୍ରିୟା ମିଳିବା ପରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଭେଟିଛନ୍ତି, ରାଗିଂ ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ରଙ୍କର ବାପା ମା। ଶନିବାର ଏବଂ ରବିବାର ଛାତ୍ରଙ୍କୁ ପ୍ରବଳ ମାଡ଼ ମରାଯିବା ପରେ ଅଭିଭାବକଙ୍କୁ ନ ଜଣାଇ ଦାଗ ଲିଭେଇବା ପାଇଁ ହଳଦୀ ଉପଚାର କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଆବାସିକ କଲେଜ ଅଧ୍ୟକ୍ଷ, ଅଭିଯୁକ୍ତ ଛାତ୍ର ଏବଂ ୱାର୍ଡେନଙ୍କୁ ଗିରଫ କରିବା ଦାବି ଉଠିଛି ଏବଂ ପୀଡ଼ିତ ଛାତ୍ରଙ୍କ ପରିବାରବର୍ଗ ଏନେଇ ଦାବି କରିଛନ୍ତି। ଯଦି କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଅଭିଭାବକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ସେପଟେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଘଟଣାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ତେବେ ପ୍ରକୃତରେ ଘଟଣାଟି ରାଗିଂ ନା ଅନ୍ୟ କିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଛାତ୍ରଙ୍କ ଉପରେ ଏଭଳି ଅମାନୁଷିକ ଆକ୍ରମଣ ସମସ୍ତଙ୍କୁ ଚକିତ କରିଛି।
କଲେଜର ଯେଉଁ ଚେୟାରମ୍ୟାନ୍ ଅଛନ୍ ଆଉ କଲେଜର ପ୍ରିନ୍ସିପାଲ, ୱାର୍ଡେନ୍ ତିନି ଜଣଙ୍କୁ ଆରେଷ୍ଟ, 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରାଯାଉ ଏବଂ ଚାରି ଜଣ ଛାତ୍ରଙ୍କୁ ମଧ୍ୟ ଆରେଷ୍ଟ କରାଯାଉ ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ମୋର୍ ଛୁଆକେ ନିଏ ମିଲୁ ଆଉ ଆନନ୍ଦ ଅଗ୍ରୱାଲକୁ ଆଉ ପ୍ରିନ୍ସିପାଲକୁ ଆଉ ୱାର୍ଡେନକୁ ଆରେଷ୍ଟ ହଉ। ମୋର୍ ଛୁଆକେ ଯେନ୍ ଅବସ୍ଥାରେ କରିଛନ୍, ମୋର୍ ଛୁଆକେ ନିଏ, ନହେଲେ ମୁଇଁ ରାସ୍ତା ରୋକ କରମି। ଚାରି ଛୁଆକୁ ବି ଆରେଷ୍ଟ ହଉ ଆରୁ ସେମାନେ ବି ହଉ। ଆଉ ଯେନ୍ ହିସାବରେ ମୋର୍ ଛୁଆଟା ଲୁକାଲେ ବୋଲେ ଆର୍ ଲୋକ ଛୁଆଟା କାହାକୁ ନାଇଁ ଲୁକାବେ?
ପ୍ରିନ୍ସିପାଲ ସାର୍ ନିଜେ ତାଙ୍କର ପିଅନ ହାତେ ହଳଦୀ ପଠେଇ ଦେଇଥିଲେ ଆଉ ସେମାନେ ହଳଦୀ ଲଗେଇ ଦେଇଥିଲେ ଯେ ଦରଦ ଟିକେ କମବା ବୋଲି ହଳଦୀ ଲଗେଇ ଦେଇଥିଲେ, ଆଉ କିଛି ଟ୍ରିଟମେଣ୍ଟ ନାଇଁ କରିଥିଲେ।
ମେଡିସିନ ପତ୍ର କିମ୍ବା ସିଲାଇନ୍ ଫିଲାଇନ୍ କିଛି?
ହଁ, ମେଡିସିନ ପତ୍ର ଦେଇଥିଲେ, ସାଲାଇନ୍ ଗୋଟେ ଦେଇଥିଲେ।
ଛୁଆକୁ ବି ଦେଖିଲି, ତାର ଦେହ ସାରା ମାଡ଼ ବସିଛି। ଆଉ ଏବେ ନିଶ୍ଚୟ ଆମେ ଯାଇକି ମୁଁ ସାର୍ଙ୍କ ସହିତ ଡିସ୍କସନ୍ କଲା ପରେ, ଯାହା ଇନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ। ବର୍ତ୍ତମାନ ସେ ଛୁଆର ଦେହ ଭଲ ନାହିଁ ବୋଲି ତାଙ୍କ ପ୍ୟାରେଣ୍ଟସ୍ କହୁଛନ୍ତି। ସେ ମେଡିକାଲ ଟ୍ରିଟମେଣ୍ଟ କରାଯିବ।